ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଯୁକ୍ତ ଦୁଇର ଆଡ଼ମିସନ୍ ସମୟରେ ହେଉ କିମ୍ବା ରେଜିଷ୍ଟ୍ରେସନ୍ ସମୟରେ ହେଉ, ଯେତେବେଳେ ଆପଣମାନଙ୍କର ପେମେଣ୍ଟ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଯାଏ, ସେତେବେଳେ ଆପଣମାନେ କେଉଁଠି ନା କେଉଁଠି ବ୍ୟସ୍ତ ବିବ୍ରତ ହୁଅନ୍ତି, ଚିନ୍ତିତ ମଧ୍ୟ ହୁଅନ୍ତି। କାହିଁକି ନା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି ରେଜିଷ୍ଟ୍ରେସନକୁ କନଫର୍ମ କରିବା। ଓକେ, କିନ୍ତୁ ଯଦି ସେତେବେଳେ ପେମେଣ୍ଟ ଫେଲ୍ ହେଇଯାଉଛି, ଆପଣମାନେ ଚିନ୍ତିତ ହେବା ସ୍ୱାଭାବିକ। କିନ୍ତୁ ପିଲାମାନେ, ଆଜିର ଏହି ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଯେତେବେଳେ ବି ଯେକୌଣସି ସମୟରେ ଆପଣଙ୍କ ଜୀବନରେ ଯେତେବେଳେ ଯେକୌଣସି ସମୟରେ ଟ୍ରାଞ୍ଜାକ୍ସନ୍ କରିବେ, ଏହି ଆଡ଼ମିସନ୍ ପ୍ରୋସେସ୍ରେ ହେଉ କିମ୍ବା କୌଣସି ଅନଲାଇନ୍ ଫର୍ମ ଆବେଦନ ସମୟରେ ହେଉ, 100% ଆପଣମାନଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେବ। ମୁଁ ଏମିତି କିପରି କହିପାରୁଛି? କାହିଁକିନା ମୁଁ ନିଜେ ବି ଯେତେବେଳେ ବି ଯେକୌଣସି ସମୟରେ ଟ୍ରାଞ୍ଜାକ୍ସନ୍ କରିଛି, ଅନଲାଇନ୍ ପେମେଣ୍ଟ କରିବା ସମୟରେ କିମ୍ବା ଆପଣମାନଙ୍କର କୌଣସି ରେଜିଷ୍ଟ୍ରେସନ୍ କରିବା ସମୟରେ କେବେ ବି ସେଥିରେ ବିଫଳତା ଭୋଗି ନାହିଁ। ଏହାର କାରଣ ହେଉଛି ମୁଁ ସେହି ପ୍ରୋସେସ୍କୁ ଅବଲମ୍ବନ କରିଛି ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ଶିଖେଇବାକୁ ଯାଉଛି। ତେବେ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନଙ୍କର କୌଣସି ବି ସମୟରେ +2ରେ ହେଉ, +3ରେ ହେଉ, ପ୍ଲସ୍ ଯେକୌଣସି ଆପଣମାନେ ହାୟର ଷ୍ଟଡି କରନ୍ତୁ, ଅନଲାଇନ୍ରେ ଚାକିରି ଆବେଦନ କରିବା ସମୟରେ ମଧ୍ୟ ହେଉ, ପଇସା ଯେତେବେଳେ ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିଥାଏ, ସେତେବେଳେ ଆପଣମାନଙ୍କର କୌଣସି ବି ଟଙ୍କାଟେ ଏକ୍ସଟ୍ରା ପଇସା କଟିବ ନାହିଁ ଏବଂ ଆପଣମାନେ ନିଶ୍ଚିତ ଭାବରେ 100% ସିଓର ହୁଅନ୍ତୁ କି ଆପଣମାନଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେବ। ତେବେ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଏଜୁକେସନାଲ୍ ଅପଡ଼େଟ୍ ହେଉ, ଇନଫର୍ମେସନ୍ ହେଉ, କୌଣସି ସ୍କଲାରସିପ୍ ଅପଡ଼େଟ୍ ହେଉ, ସେ ସବୁ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ ଏବଂ ସର୍ବପ୍ରଥମେ ମଧ୍ୟ ପାଇପାରିବେ। ଯଦି ଆପଣମାନେ ଆମ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ନିଶ୍ଚିତ ଭାବରେ ଟେଲିଗ୍ରାମରେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ପିଲାମାନେ, ଯେଉଁମାନେ ଜଏନ୍ ହେଇସାରିଛ, ସେମାନଙ୍କୁ ଏହି ନୂଆ ଗ୍ରୁପ୍ରେ ଜଏନ୍ ହେବା କୌଣସି ଆବଶ୍ୟକତା ନାହିଁ। ମୁଁ ଆପଣମାନଙ୍କୁ ମଧ୍ୟ ସେଇ ପର୍ସନାଲ୍ ମେସେଜ୍ ସେୟାର କରୁଛି, ସେମାନଙ୍କୁ ମଧ୍ୟ ସେୟାର କରୁଛି, ସମସ୍ତ ଗ୍ରୁପ୍ରେ ଏକକାଳୀନ ସେୟାର କରୁଛି। ତ ଅଯଥାରେ ଅନ୍ୟ ପିଲାମାନଙ୍କୁ ଟ୍ରାଫିକ୍ କରାନ୍ତୁ ନାହିଁ। ଆପଣମାନେ ସବୁ ଗ୍ରୁପ୍ରେ ଯଦି ରହିବେ, ତାହେଲେ ପିଲାମାନେ ବହୁତ ମାତ୍ରାରେ ହଇରାଣ ହେଇଯାଉଛନ୍ତି ନୂଆ ଗ୍ରୁପ୍ ଖୋଲିବା ସମୟରେ। ତେଣୁକରି ଆପଣମାନେ ସେଭଳି କେବେ ବି କରନ୍ତୁ ନାହିଁ। ଯଦି ପୂର୍ବ ଗ୍ରୁପ୍ରେ ଜଏନ୍ ହେଇଛନ୍ତି, ତାହେଲେ ଏଇ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ନାହିଁ। ଯେଉଁମାନେ ନୂଆ ଅଛନ୍ତି, ଟେଲିଗ୍ରାମରେ କିମ୍ବା ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ। ତେବେ ପିଲାମାନେ, ଏଭଳି କହିବା ପଛରେ କାରଣ ହେଉଛି, ବହୁତ ସାରା ପିଲାମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇଛନ୍ତି କି ସାର୍, ପେମେଣ୍ଟ ଫେଲ୍ ହେଉଛି, ବହୁତ ସାରା ପେମେଣ୍ଟ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଛି, ଆମେ କ'ଣ କରିବୁ? ତେବେ ପିଲାମାନେ, ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ଆଣିକି ଆସିଛି। ଆପଣଙ୍କୁ ଦୁଇଟି ଅପସନ୍ ଦେଖାଉଥିବ। ଯେତେବେଳେ ଆପଣମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ଦୁଇଟି ଅପସନ୍ ଦେଖାଉଥିବ। SBI e pay, କ'ଣ କହିଲି? ଗୋଟେ ଦେଖାଉଥିବ SBI e pay, ଆଉ ଗୋଟେ ଥିବ ବିଲ୍ ଡେସ୍କ। କ'ଣ? Bill desk. Bill ଡେସ୍କରେ କ'ଣ ହୁଏ ପିଲାମାନେ? ବିଲ୍ ଡେସ୍କରେ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ଦେଖେଇବ, ଡେବିଟ୍ କାର୍ଡ଼ ଦେଖେଇବ, ଡେବିଟ୍ କାର୍ଡ଼, ATM card ଦେଖେଇବ, ଇଣ୍ଟରନେଟ୍ ବ୍ୟାଙ୍କିଂ ଦେଖେଇବ, wallet, cash card, QR, UPI ସବୁ କିଛି ଦେଖେଇବ। କିନ୍ତୁ SBI ଇ ପେରେ ଆପଣଙ୍କୁ either debit card, credit card କିମ୍ବା ଆପଣମାନଙ୍କର ଯେଉଁଟା ରହିଲା ଇଣ୍ଟରନେଟ୍ ବ୍ୟାଙ୍କିଂ, ଏହି ତିନୋଟି ଅପସନ୍ ଦେଖେଇବ। ତେବେ ପିଲାମାନେ, ସେ ମଧ୍ୟରୁ କେଉଁଟିକୁ ଆକ୍ସେସ୍ କରିବେ ଆପଣମାନେ? ସେମାନଙ୍କ ମଧ୍ୟରୁ କେବଳ ଆଉ କେବଳ ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଆକ୍ସେସ୍ କରନ୍ତୁ। ଯଦି ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ନାହିଁ, ଇଏ ତ ଡାଉଟ୍ ଆପଣଙ୍କର। ଯଦି ଆପଣମାନଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ନାହିଁ, ଯେଉଁ ଅନଲାଇନ୍ ଇଣ୍ଟରନେଟ୍ ଷ୍ଟୋରରେ ବା କାଫେରେ ଆପଣମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ କରୁଛନ୍ତି, 100% ସିଓର ହୁଅନ୍ତୁ ତାଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି। କ'ଣ କହିଲି? ଯିଏ ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ କରାଉଛନ୍ତି, ଯିଏ ଆପଣଙ୍କର ଫର୍ମ ଫିଲ୍ଅପ୍ କରାଉଛନ୍ତି, ତାଙ୍କର 100% ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, କାହିଁକିନା ତାଙ୍କୁ ଦରକାର ପଡ଼ିଥାଏ। ତ ସେଇ ବ୍ୟକ୍ତିଙ୍କ ଠାରୁ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନେ ଟ୍ରାଞ୍ଜାକ୍ସନ୍ କରେଇ ନିଅନ୍ତୁ, କାହିଁକିନା ଏଥିରେ 100% ଚାନ୍ସେସ୍ ଥାଏ ସକ୍ସେସ୍ ଟ୍ରାଞ୍ଜାକ୍ସନ୍ ହେବାକୁ। ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍ଟା 100% ଥାଏ। ୟେସ୍, ସେ ଆପଣଙ୍କ ଠାରୁ 5 ଟଙ୍କା 90 ପଇସା ଏକ୍ସଟ୍ରା ନେବ ସତ, କିନ୍ତୁ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହେବ। ଆପଣଙ୍କ ଜୀବନରେ କେତେ ପଇସା ଖର୍ଚ୍ଚ କରୁଛନ୍ତି, ତ ଏଇ 5 ଟଙ୍କା ଏକ୍ସଟ୍ରାରେ କିଛି ଅସୁବିଧା ନଥାଏ। କିନ୍ତୁ ଏହି 5 ଟଙ୍କା ନ ଦେବା ଚକ୍କରରେ ଆପଣ ଯଦି UPI transaction କରୁଛନ୍ତି, QR transaction କରୁଛନ୍ତି, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ କରୁଛନ୍ତି, ଏଥିରେ ହ୍ୟୁଜ୍ ଆମାଉଣ୍ଟର ଟ୍ରାଫିକ୍ ଥାଏ। ଅନେକ ସାରା ଟ୍ରାଞ୍ଜାକ୍ସନ୍ ଏକକାଳୀନ ହେଉଥିବା ଯୋଗୁଁ ଟ୍ରାଞ୍ଜାକ୍ସନ୍ ଫେଲ୍ ମଧ୍ୟ ହୁଏ, ଇଭେନ୍ ଆପଣଙ୍କର ପଇସା ମଧ୍ୟ କଟିଯାଏ। ତ ଏହିସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ, ହଁ, ଏହିସବୁରେ ଆପଣଙ୍କୁ ଏକ୍ସଟ୍ରା ଗୋଟେ ଟଙ୍କା ବି ଖର୍ଚ୍ଚ ହେବ ନାହିଁ। ଆପଣଙ୍କୁ ଯେତିକି ଟଙ୍କା ଥିବ, 200 ଟଙ୍କା କିମ୍ବା 100 ଟଙ୍କା, ସେତିକି ହିଁ କଟିବ। କିନ୍ତୁ ଯଦି ଆପଣମାନେ ଇଣ୍ଟରନେଟ୍ ବ୍ୟାଙ୍କିଂରେ କରୁଛନ୍ତି, ସେଥିପାଇଁ ଟ୍ୟାକ୍ସ ବଗେରା ଦେବାକୁ ଯାଇକି ଆପଣଙ୍କୁ 5 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। 5 ଟଙ୍କା 90 ପଇସା, ତ ଆରାଉଣ୍ଡ 6 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ। କିନ୍ତୁ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେବାର ଚାନ୍ସେସଟା 100% ଥାଏ।
ତେବେ ପିଲାମାନେ, ଆପଣମାନେ ନିଶ୍ଚିତ ଭାବରେ ଇଣ୍ଟରନେଟ୍ ବ୍ୟାଙ୍କିଂ କରିବେ। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କି ଆପଣମାନଙ୍କୁ କାହିଁକି ଏକ୍ସଟ୍ରା 5 ଟଙ୍କା ଲାଗୁଛି। ପ୍ରୋସେସିଂ ଫି ପାଇଁ 5 ଟଙ୍କା ଲାଗୁଛି ଏବଂ GST ପାଇଁ 0.90, ମାନେ ପାଖାପାଖି 1 ଟଙ୍କା ଲାଗୁଛି। ଦେଖନ୍ତୁ, ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଯେତେବେଳେ ବି ଆପଣମାନେ ଟ୍ରାଞ୍ଜାକ୍ସନ୍ କରିବେ, ମାତ୍ର 5ରୁ 6 ଟଙ୍କା ଏକ୍ସଟ୍ରା ଆପଣଙ୍କୁ ଲାଗିବ, କିନ୍ତୁ ଚାନ୍ସେସ୍ ଅଛି 100% କି ଆପଣମାନଙ୍କର ସକ୍ସେସ୍ ହେବ। ବଟ୍ ଆପଣମାନେ ଯଦି ଅନୁଭବ କରୁଛନ୍ତି କି ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯାଇଛି, କିନ୍ତୁ ଆପଣଙ୍କ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇନାହିଁ, ତେବେ ଧୈର୍ଯ୍ୟ ଧରନ୍ତୁ। 2ରୁ 3 ଦିନ ମଧ୍ୟରେ ଆପଣମାନଙ୍କର ପଇସା ରିଟର୍ଣ୍ଣ ଆସିଯିବ ଆପଣଙ୍କ ବ୍ୟାଙ୍କକୁ କିମ୍ବା ଆପଣଙ୍କର ଯେକୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣ ଟ୍ରାଞ୍ଜାକ୍ସନ୍ କରିଛନ୍ତି ତାଙ୍କ ଆକାଉଣ୍ଟକୁ। ତେବେ ତ ଆପଣମାନେ ପୁନର୍ବାର ଆଉ ଥରେ ମଧ୍ୟ ସେହି ସମୟରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ଯଦି ଦ୍ୱିତୀୟବାର ବି ଆପଣମାନଙ୍କର ପଇସା କଟିଲା, ଆପଣଙ୍କର ରେଜିଷ୍ଟ୍ରେସନ୍ ହେଲା ନାହିଁ, ତାହେଲେ ଆଉ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ଏ ଯେଉଁ ଦ୍ୱିତୀୟବାର ପଇସାଟା କଟିଛି, ଏଇଟା 14ରୁ 15 ଦିନ ମଧ୍ୟରେ ରେଜିଷ୍ଟ୍ରେସନ୍ ଦ୍ୱାରା ମାନେ ରିଟର୍ଣ୍ଣ ହେଇକି ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, କିନ୍ତୁ ପ୍ରଥମ ଥର କଟିଥିବା ଆକାଉଣ୍ଟର ପଇସାଟା 1ରୁ 2 ଦିନ ମଧ୍ୟରେ ଆସିଯିବ। ତେବେ ଯଦି ବାରମ୍ବାର ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଛି, ଭଲ ହେବ କି 2ରୁ 3 ଦିନ ଆପଣମାନେ ଧୈର୍ଯ୍ୟ ଧରି ରୁହନ୍ତୁ, ପୁନର୍ବାର ଆପଣମାନେ ଆପ୍ଲାଏ ମାନେ ପଇସା ଆପଣଙ୍କର ଟ୍ରାଞ୍ଜାକ୍ସନ୍ଟା କରିନେବେ। ତେବେ ପିଲାମାନେ ମନେ ରଖନ୍ତୁ, ପ୍ରଥମ ଦିନରେ ହେଉ କିମ୍ବା ଶେଷ ଦିନରେ ହେଉ, ଯଦି ଆପଣମାନଙ୍କର online admission process, registration process ଆପଣ କମ୍ପ୍ଲିଟ୍ କରୁଛନ୍ତି, ସେତିକି ପରସେଣ୍ଟ ଚାନ୍ସେସ୍ ଅଛି, ଯେତିକି ପରସେଣ୍ଟ ପ୍ରଥମ ପିଲାର ଅଛି, ଯେତିକି ପରସେଣ୍ଟ ଶେଷ ପିଲାର ଅଛି, ସମସ୍ତେ ଏକକାଳୀନ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବେ। ମାନେ ସମସ୍ତଙ୍କ ପାଇଁ ସମାନ ଅଧିକାର ଅଛି ମେରିଟ୍ ଲିଷ୍ଟରେ ସ୍ଥାନ ପାଇବାକୁ। କୌଣସି ପ୍ରକାର ଭୁଲ ଭଟକା ହେବ ନାହିଁ, ଆପଣଙ୍କ ପଇସା କୌଣସି ପ୍ରକାର କଟିବ ନାହିଁ ଇଣ୍ଟରନେଟ୍ ବ୍ୟାଙ୍କିଂରେ। ନିଶ୍ଚିତ ରୁହନ୍ତୁ, ବାସ୍ ରିଫ୍ରେଶ୍ କେବେ ବି କରନ୍ତୁ ନାହିଁ, କମ୍ପ୍ୟୁଟର ମାଧ୍ୟମରେ ହିଁ କରନ୍ତୁ। ମୋବାଇଲରେ ପେମେଣ୍ଟ ଦ୍ୱାରା ଅଟୋ ରିଫ୍ରେଶ୍ ହେଇଯିବା ଯୋଗୁଁ ଆପଣଙ୍କର ପଇସା ରିଟର୍ଣ୍ଣ ନ ଆସିବାର ସମ୍ଭାବନା ଥାଏ। ଏହି ସବୁ ସମ୍ବନ୍ଧୀୟ ତଥ୍ୟ ମୁଁ କେତେବେଳେ କଲେକ୍ସନ୍ କଲି? ପାଖାପାଖି 2 ଘଣ୍ଟା କଷ୍ଟମର କେୟାର ସହିତ କଣ୍ଟାକ୍ଟ କରିଛି। ଏ ଆମର ଯେଉଁ ରହିଛି ଆମର ଅନଲାଇନ୍ ଆଡ଼ମିସନ୍ ପ୍ରୋସେସ୍ ପାଇଁ ସେମାନେ ଗୋଟେ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି। ଯେତେବେଳେ ଆପଣମାନେ ସାମ୍ସ ପୋର୍ଟାଲର ଅଫିସିଆଲ ହୋମ୍ ପେଜ୍କୁ ଯାଉଛନ୍ତି, ଟପ୍ ରାଇଟ୍ କର୍ଣ୍ଣରରେ ଦେଖିବେ ସେମାନେ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି। 2 ଘଣ୍ଟା ବିତେଇବା ପରେ ଯାଇକି ମୋର କଲ୍ ସେମାନଙ୍କ ସହିତ ସଂଯୋଗ ହୋଇଥିଲା। ସେମାନଙ୍କ ସହିତ ପାଖାପାଖି 45 ମିନିଟ୍ର କଥାବାର୍ତ୍ତା ହେବା ପରେ ମୁଁ କନଫର୍ମ ହେଇକି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଛି। ତ ନିଶ୍ଚିତ ରୁହନ୍ତୁ, ଯଦି ଏସବୁ ପରେ ଆପଣଙ୍କର ପଇସା ଆସୁନାହିଁ, ଆପଣ ଆପଣଙ୍କର ସେଇ ରେଫରାଲ ନମ୍ବର ମୋତେ ସେୟାର କରିପାରିବେ କମ୍ପ୍ୟୁଟର କମେଣ୍ଟ ସେକ୍ସନରେ। ମୁଁ ନିଶ୍ଚିତ ଭାବରେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ରହିଲି ପିଲାମାନେ, ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ 100% ସକ୍ସେସ୍ ହେବ ଆଜିର ଏହି ଭିଡ଼ିଓ ଦେଖିବା ପରେ। ତେବେ ପିଲାମାନେ, ମୁଁ ଏହି ହୋମ୍ ସ୍କ୍ରିନ୍ ସଟ୍କୁ ଓଡ଼ିଆ ଜେଟ୍ ଟେକ୍ ଚ୍ୟାନେଲ୍ ମାଧ୍ୟମରେ କଲେକ୍ସନ୍ କରିଛି, ତେଣୁକରି ତାଙ୍କୁ ଅନେକ ଅନେକ ସାରା ଧନ୍ୟବାଦ କି ତାଙ୍କର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଅନ୍ୟ ପିଲାମାନଙ୍କର ସାହାଯ୍ୟ ମଧ୍ୟ କରିପାରୁଛି। ରହିଲି ପିଲାମାନେ, thank you so much. ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଜୟ ଜଗନ୍ନାଥ।